କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଇ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି। ଏନେଇ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଜାଣିବାକୁ ଚାହିଁବି ବର୍ତ୍ତମାନର ସିଚୁଏସନ୍ ଆପଣ କିଭଳି ଦେଖୁଛନ୍ତି?
ରଶ୍ମି, ଗତକାଲିଠାରୁ କେନ୍ଦୁଝରରେ ୟସ୍ର ପ୍ରଭାବ ଦେଖାଯାଇଥିଲା ଆଉ ଯୋଉ କେନ୍ଦୁଝରରେ ବର୍ଷା ପବନ ଲାଗି ରହିଥିଲା। ଆଜି ସକାଳୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ବର୍ଷା ଟିକେ କମିଛି ଏବଂ ପବନ ମଧ୍ୟ ଟିକେ କମିଛି, କିନ୍ତୁ ଧୀରେ ଧୀରେ ଲାଗି ଜାରି ରହିଛି। ଆମେ ଯଦି ଦେଖିବା, ଗତକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ଯୋଡ଼ାରେ ସବୁଠାରୁ ଅଧିକା ରେନଫଲ 128.6 ମିଲିମିଟର ହୋଇଥିବା ବେଳେ ଝୁମ୍ପୁରାରେ 104.4 ଏବଂ ହାଟଡ଼ିରେ 105.3, ଏଇଭଳି କେନ୍ଦୁଝର ସଦରରେ 96.2 ଏଇଭଳି ବର୍ଷା ରେକର୍ଡ କରାଯାଇଥିଲା। ଏବଂ ଏଇ ଯୋଉ ବର୍ଷା ଉପର ମୁଣ୍ଡରେ ହେଇଛି, ତାହା ଆଜି ଧୀରେ ଧୀରେ ଆନନ୍ଦପୁର ଠାରେ ପହଞ୍ଚିବ। ଯାହା ଦିନ 10ଟା ସୁଦ୍ଧା, ଯାହା ଖବର ସୂଚନା ଅଛି, ଦିନ 10ଟା ସୁଦ୍ଧା ଆନନ୍ଦପୁରରେ ପହଞ୍ଚିଲେ ଆନନ୍ଦପୁରରେ ବୈତରଣୀ ସାମାନ୍ୟ ବୃଦ୍ଧି ପାଇବ ଏବଂ ଯଦିଓ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ବୈତରଣୀ ସାମାନ୍ୟ ବୃଦ୍ଧି ପାଇବ ଏବଂ ଧୀରେ ଧୀରେ ପାଣି କମିଯିବ। ଯେହେତୁ ଗତକାଲି ପୂର୍ଣ୍ଣିମା ଥିଲା, ସମୁଦ୍ରକୁ ପାଣି ଯାଇପାରୁନଥିଲା, ତେଣୁକରି ପାଣି ଚାପି ହେଇକି ରହିଥିଲା ଏବଂ ଆଜି ଯେହେତୁ ପାଣି ଧୀରେ ଧୀରେ ବହିବାରେ ଲାଗିଛି, ତେଣୁକରି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ବର୍ଷା ଲାଗି ରହିଛି ଏବଂ ପବନ ଲାଗି ରହିଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। କେନ୍ଦୁଝରରେ ସମୁଦାୟ 25,051 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ 542ଟି ଆଶ୍ରୟସ୍ଥଳରେ ରଖାଯାଇ 539ଟି ରୋଷେଇ କେନ୍ଦ୍ର ରୋଷେଇ କରି ଶୁଖିଲା ଖାଦ୍ୟ ଏବଂ ରୋଷେଇ ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ତେଣୁକରି ସମ୍ପୂର୍ଣ୍ଣ ରୂପରେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ତତ୍ପର ଅଛି, ସଜାଗ ଅଛି ୟସ୍କୁ ମୁକାବିଲା କରିବା ପାଇଁ।
ପ୍ରଣୟ, ଗତକାଲିର ସିଚୁଏସନ୍ କ'ଣ ଥିଲା ଜାଣିବାକୁ ଚାହିଁବି। ଖାସ କରି ପବନର ବେଗ ହାଇଏଷ୍ଟ କେତେ ରହିଥିଲା ଏବଂ ବର୍ଷାର ପରିମାଣ କେତେ ରହିଥିଲା?
ଗତକାଲି ଆମେ ଯଦି ଦେଖିବା, ଯୋଉ ବର୍ଷା ହେଇଥିଲା, ସବୁଠାରୁ କେନ୍ଦୁଝରର ଯୋଡ଼ା ବ୍ଲକରେ 128.6 ମିଲିମିଟର ସବୁଠାରୁ ଅଧିକା ବର୍ଷା ହେଇଥିଲା ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଏବଂ ଏହିଭଳି ବର୍ଷା କାଲି ସନ୍ଧ୍ୟାରୁ ଆଜି ସକାଳ ଯାଏ ଲାଗି ରହିଥିଲା। ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଉ ଏଥିରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। କେନ୍ଦୁଝରର ତେଲକୋଇ, କେନ୍ଦୁଝର ସଦର, ହାଟଡି, ଆନନ୍ଦପୁର, ପାଟଣା ବିଭିନ୍ନ ଜାଗାରେ ଗଛମାନ ଉପୁଡ଼ିକି ରାସ୍ତାରେ ପଡ଼ିଥିଲା, ରାସ୍ତା ଅବରୋଧ ହୋଇଥିଲା। ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ଏସବୁ ରାସ୍ତାକୁ ଗଛ କାଟି ରାସ୍ତା ସଫା କରିଛନ୍ତି ସେମାନେ। ଆଉ ଯଦି ଦେଖିବା, ଗତକାଲି ଯୋଉ ପ୍ରବଳ ବର୍ଷାରେ ଯୋଡ଼ାଠାରେ ଦୁଇଟି ଛୋଟ ଅସ୍ଥାୟୀ ପୋଲ ଧୋଇ ଯାଇଥିଲା, ଯୋଉଥିପାଇଁ କି ସେ ତଳ ଅଞ୍ଚଳରେ ପାଣି ମଧ୍ୟ ମାଡ଼ି ଯାଇଥିଲା। ଆଉ ଏଥିପାଇଁ ଏନ୍ଏଚ୍ ଆଉ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ଯୋଉ ପାଣି ପଶିଥିଲା ତାକୁ ପାଣିକୁ ନିଷ୍କାସନ କରିଛନ୍ତି ଏବଂ ଗାଁରେ କେମିତି ସୁରୁଖୁରୁରେ ଲୋକମାନେ ଉଦ୍ଧାର ହେଇପାରିବେ ତାର ବ୍ୟବସ୍ଥା କରିଛନ୍ତି।
ପ୍ରଣୟ, ପ୍ରବଳ ବର୍ଷାରେ ଅନେକ ଅଞ୍ଚଳରେ ଆମେ ଦେଖୁଛୁ ଯେ ଜଳମଗ୍ନ ପରିବେଶ ସୃଷ୍ଟି ହୋଇଛି, ୱାଟର ଲଗିଂ ପରିବେଶ ମଧ୍ୟ ଦେଖାଦେଇଛି। ତେଣୁ ସେଭଳି କୌଣସି ସିଚୁଏସନ୍ ରହିଥିଲା କି ଏବଂ ଏବେ ବି ଲୋକେ ସେଭଳି ଭାବରେ ପାଣି ଘେରରେ ଅଛନ୍ତି କି?
ନାଇଁ ରଶ୍ମି, କାଲି ସନ୍ଧ୍ୟାରେ ଯେତେବେଳେ ପାଣି ଘର ରହିବା ପରେ ଯୋଉ ଯୋଉ ଜାଗାରେ ପାଣି ଘର ଲୋକମାନେ ଥିଲେ, ପ୍ରଶାସନ ଜାଣିବା ପରେ ଏବଂ ସେଇ ପାଖରେ ଯୋଉ ସଂସ୍ଥା ମାନେ କାମ କରୁଥିଲେ, ଯେପରିକି ଏନ୍ଏଚ୍, ପିଡବ୍ଲ୍ୟୁଡି, ଆରଡି, ସେମାନେ ପହଞ୍ଚି ଗାଁରେ କିପରି ପାଣି ନିଷ୍କାସନ ହବ ଏବଂ ଯୋଉ ଛୋଟ ଛୋଟ ନାଳ ଗୁଡା ଭର୍ତ୍ତି ହେଇଯାଇଥିଲା, ସେ ନାଳର ପାଣି ନିଷ୍କାସନ ପାଇଁ ଯୋଉ ତାର ଏକ୍ଜିଟ୍ ପଏଣ୍ଟ ଅଛି, ସେ ସବୁକୁ ମେସିନ ସାହାଯ୍ୟରେ ଚଉଡ଼ା କରାଯାଇଥିଲା ଏବଂ ପାଣିକୁ ନିଷ୍କାସନ କରାଯାଇଥିଲା। ଆଉ ସବୁଠାରୁ ବଡ କଥା ହଉଛି, ଗତକାଲି ଯୋଉ ଏନ୍ଏଚ୍ 520 ବିଲେଇପଦା ଠାରେ ଅଛି, ସେଠାରେ ଏକ ଅସ୍ଥାୟୀ ପୋଲ ଧୋଇ ଯାଇଥିଲା ବର୍ଷା ଯୋଉ ମୁରୁଗା ନାଳରେ ବନ୍ୟା ଆସି। ତେଣୁ ସେ ଅସ୍ଥାୟୀ ପୋଲ ଧୋଇ ହେଇଯିବା ପରେ ରାସ୍ତାର ଦି ପଟରେ ବହୁ ସଂଖ୍ୟାରେ ଯାନବାହନ ଠିଆ ହେଇଛନ୍ତି ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ କାଲି ରାତିରେ ତାକୁ ରାସ୍ତାକୁ କ୍ଲିୟର କରିଥିଲା। ଆଜି ସକାଳୁ ତାକୁ କାମ ଆରମ୍ଭ କରିବ ଏବଂ ହୁଏତ ବର୍ଷା ଛାଡିବାର କିଛି ସମୟ ପରେ ରାସ୍ତା ତିଆରି ମଧ୍ୟ ହେଇଯିବ।
ଓକେ, ବାତ୍ୟା ୟାସର ପ୍ରଭାବରେ କେନ୍ଦୁଝରରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି ଏବଂ ଏହାପରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ମଧ୍ୟ ଆଗକୁ ବଢ଼ାଇଛି ଏବଂ ରେଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।